ଖରାପ ପ୍ରଦର୍ଶନ ପଡ଼ିବ ମହଙ୍ଗା। ଆଗାମୀ ଅକ୍ସନ ପୂର୍ବରୁ ବିଦା ହେବେ ଅନେକ ଷ୍ଟାର। ରିଲିଜ୍ ହୋଇପାରନ୍ତି କିଛି ଦଳର ଅଧିନାୟକ। ରୋଚକ ମୋଡ୍ରେ ଆଇପିଏଲ୍ 2026। ଚଳିତ ବର୍ଷ ଡୋମିନେଟ୍ ଅନ୍ଦାଜରେ ପ୍ରଦର୍ଶନ ଜାରି ରଖିଛନ୍ତି ଗତ ଥରର ଦୁଇ ସଫଳ ଟିମ୍ ଆରସିବି ଓ ପଞ୍ଜାବ। ମାତ୍ର ଅକ୍ସନ ପୂର୍ବରୁ ଶକ୍ତିଶାଳୀ ମନେ ହେଉଥିଲେ ବି ସଂଘର୍ଷ କରୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପରି ଫ୍ରାଞ୍ଚାଇଜି। ଉଭୟ ଦଳରେ ଅନେକ ତାରକା ଥିଲେ ବି ମ୍ୟାଚ୍ରେ ନାହିଁ ଶ୍ରେଷ୍ଠ ପ୍ରଦର୍ଶନ। କେବଳ ଏହି ଦୁଇ ଟିମ୍ ନୁହେଁ, ଚଳିତ ଆଇପିଏଲ୍ରେ ସଂଘର୍ଷ କରୁଥିବା ଅନେକ ଟିମ୍ ମଧ୍ୟ ଆଗାମୀ ଅକ୍ସନ ପୂର୍ବରୁ ରିଲିଜ୍ କରିପାରନ୍ତି ଦଳର ଷ୍ଟାର ଖେଳାଳି। ବିଶେଷ କରି ଆଇପିଏଲ୍ ଇତିହାସର ଅନ୍ୟତମ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ଫ୍ଲପ୍ ଶୋ ପରେ କିଛିଟା ବଡ଼ ଷ୍ଟେପ୍ ନେଇପାରନ୍ତି ମ୍ୟାନେଜମେଣ୍ଟ। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ ଦଳ ଜଣଙ୍କୁ ରିଲିଜ୍ କରିପାରେ ବୋଲି ଶୁଣିବାକୁ ମିଳୁଛି ଗୁଜବ। ଏହା ସହ ଦୀପକ ଚହର, ମୟଙ୍କ ମାର୍କଣ୍ଡେ ଆଦି ଖେଳାଳିଙ୍କୁ ମଧ୍ୟ ରିଲିଜ୍ କରିପାରେ ଦଳ। ସେହିପରି ଅଧିନାୟକ ରିଷଭ ପନ୍ତ ଓ ନିକୋଲାସ ପୁରନଙ୍କୁ ରିଲିଜ୍ କରିପାରେ ଲକ୍ଷ୍ନୌ। କେକେଆର୍ ଦଳ ମଧ୍ୟ ଅଧିନାୟକ ଅଜିଙ୍କ୍ୟ ରାହାନେ, କ୍ୟାମରନ୍ ଗ୍ରୀନ୍ ଆଦି ଖେଳାଳିଙ୍କୁ କରିପାରେ ରିଲିଜ୍। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କିଣିଥିବା ପ୍ରଶାନ୍ତ ବୀର ଓ କାର୍ତ୍ତିକ ଶର୍ମାଙ୍କୁ କରିପାରେ ରିଲିଜ୍। ରାଜସ୍ଥାନ ଦଳ ମଧ୍ୟ ରିଟେନ୍ କରିଥିବା କ୍ୟାରିବିଆନ୍ ବ୍ୟାଟର ସିମରନ୍ ହେଟମାୟରଙ୍କୁ ମଧ୍ୟ ରିଲିଜ୍ କରିବାର ରହିଛି ସମ୍ଭାବନା। ଏହିପରି ଚଳିତ ବର୍ଷ ଫେଲ୍ ମାରିଥିବା ଅନେକ ଷ୍ଟାର ଖେଳାଳିଙ୍କୁ ସେମାନଙ୍କ ଫ୍ରାଞ୍ଚାଇଜି ରିଲିଜ୍ କରିପାରେ ବୋଲି ଆରମ୍ଭ ହେଲାଣି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।